ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ହୋଲି। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ହୋଲି, ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ହାପି ହୋଲି। ତ ଆଜି ହେଉଛି ହୋଲି। ତ ହୋଲି ସ୍ପେଶିଆଲ ଦେଖିପାରୁଥିବେ ଆପଣମାନେ, ମୁଁ କିଛି ବି ରଙ୍ଗ ଲଗେଇନି। ଏଥିପାଇଁ ଲଗେଇନି ଯେ ମୋ ଦେହ ଟିକେ ଖରାପ ଅଛି, ତାପରେ ମୋ ତଣ୍ଟି ବି ଟିକେ ଦରଜ କରୁଛି, ଥଣ୍ଡା ହେଇଯାଇଛି। ତ ମୁଁ ସେଥିପାଇଁ ହୋଲି ଖେଳିବାକୁ ଗଲିନି। ଆଉ ମାନେ ହୋଲି ଖେଳିବି, ପୁଣି ରଙ୍ଗ ଫଙ୍ଗ ଲାଗିବ, ତାପରେ ଆଉ ଥରେ ଗାଧେଇବି। ତାପରେ ପାଗ ବି ଭଲ ଆଜି ନାହିଁ, ପୁରା ମେଘୁଆ ପାଗ କରିଛି। ତ ମୁଁ ସେଥିପାଇଁ କହିଲି ଆଜି ନା, ଏ ବର୍ଷ ହୋଲି ଖେଳିବିନି। ତ ଯାହା ଯେମିତି ଘରେ ହିଁ ସେ ମାନେ ହୋଲି ଟିକେ ଟିକେ ଲଗେଇଦେଲି ସକାଳେ, ତ ବାସ୍ ତାପରେ ଗାଧେଇ ପଡ଼ିଲି। ମୁଁ କହିଲି ଆଉ ଲଗେଇବିନି କିଛି ହୋଲି, ବେଶୀ ହୋଲି ଲଗେଇବିନି। ତାପରେ ଗାଧେଇକି ପୂଜା ପାଠ କରିକି ଏବେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ହୋଲି ସ୍ପେଶିଆଲରେ ମୁଁ ବନେଇବି ଚିକେନ୍। ଚିକେନ୍ ମାନେ କେମିତି ଚିକେନ୍? ଚିକେନ୍ ତ ଆମେ ସବୁ ପ୍ରକାର ଖାଉଛନ୍ତି, କିନ୍ତୁ ଆଜି ବନେଇବି ଗ୍ରୀନ୍ ଚିକେନ୍। ତ ଚାଲନ୍ତୁ ଦେଖିବା। ମୁଁ ତ ମସଲା ସବୁ ରେଡ଼ି କରିଦେଇଛି, ଆଉ ଦେଖିପାରୁଥିବେ କଡ଼େଇ ବି ବସେଇଛି ଚୁଲାରେ। ତ ମୁଁ ଗ୍ୟାସ୍ରେ ବସେଇ ଦେଇଛି ଇଏ ଚୁଲାଟା, ସରି, ଗ୍ୟାସ୍ରେ ଯାଉଛି, ଚୁଲାରେ ବସେଇ ଦେଇଛି କଡ଼େଇ। ତ ମୁଁ ଅବିକା ଯାଉଛି, ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଠି ମୁଁ ବାଟିଛି, ମସଲା ବାଟିକି ରଖିଦେଇଛି, କାହିଁକିନା ଲାଇଟ୍ଟା ପଡ଼ୁଛି, ଝରକା ଦୁଇ ପଟ ଅଛି ବୋଲି ଲାଇଟ୍ ପଡ଼ୁଛି। ତ ଏଇଟା ଆମର ହେଉଛି ଆମେ ନୂଆ ରେଣ୍ଟ, ମାନେ ନୂଆ ଘର ନେଲୁ। ନୂଆ ଘର ବୋଲେ ଆମେ ସିଫ୍ଟ ହେଲୁ, ଆଉ ଗୋଟେ ଘରକୁ ସିଫ୍ଟ ହେଲୁ। ତ ସେଇଠି ଦେଖୁଥିବେ କି କିଚେନ୍ର ଲୋକେସନ୍ ଅଲଗା ଥିଲା, ଏଇଠି କିଚେନ୍ର ଲୋକେସନ୍ ଅଲଗା। ତ ଏଇଟା ମୁଁ ଗ୍ରୀନ୍ ଚିକେନ୍ ବନେଇବା ପାଇଁ ତ ମୁଁ ଏଇଠି ମସଲା ବାଟିକି ରଖିଦେଇଛି। ତ ଏଥିରେ ଅଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ହେଉଛି ଇଏ କ'ଣ କି ଧନିଆ ପତ୍ର। ତ ସବୁ ଏମିତି ବାଟିକି ମୁଁ ତାଙ୍କୁ ପୁରା ଗ୍ରୀନ୍ ଗ୍ରୀନ୍ ବାଲା ମାନେ ଚିକେନ୍ ବନେଇବି। ତ ଗ୍ରୀନ୍ ଚିକେନ୍ ବନେଇବା ପାଇଁ ତ ମୁଁ ଏହା ରେଡ଼ି କରିଛି ମସଲା। ତ ମୁଁ ଯାଏ ଆଗେ ସବୁ ରେଡ଼ି କରିକି ତାପରେ ମୁଁ ଆପଣମାନଙ୍କୁ କହିବି, ଦେଖେଇବି ଆଉ ମୁଁ କେମିତି କ'ଣ ବନାଉଛି ଗ୍ରୀନ୍ ଚିକେନ୍। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ବନେଇବା ଷ୍ଟାର୍ଟ କରିବା। ଆଉ ତ ଏଇଠି ଦେଖିପାରୁଥିବେ ମୋର କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଆଉ ତ ମୁଁ ଏବେ ପକାଇ ଦେଉଛି ଜିରା। ଦେଖନ୍ତୁ, ଜିରାଟା ଫୁଟିଗଲା। ତାପରେ ମୁଁ ଏବେ ପକାଇବି ଚିକେନ୍। ତ ମୁଁ ଏଇଠି ତେଲ ପକାଇ ଦେଇକି ଜିରା ପକାଇ ଦେଇଛି। ତାପରେ ମୁଁ ତେଜପତ୍ର ଟିକେ ପକାଇଦେବି। ମୁଁ ତ ଏଥିରେ ହଳଦୀ, ଲୁଣ, ହାଲକା ଲୁଣ ହଳଦୀ ଦେଇକି ଟିକେ ଗୋଳେଇକି ରଖିଦେଇଥିଲି ମ୍ୟାରିନେଟ୍ କରିକି। ତ ଏଇଟା ତେଲରେ ଫ୍ରାଏ ହେଇଗଲେ ତାପରେ ମୁଁ ଏଇଥିରେ ଦେବି ମସଲା। ତ ଗ୍ରୀନ୍ ମସଲା, ତାପରେ ଗୁଣ୍ଡ ମସଲା ପକାଇଦେବି। ତ ତାପରେ ଦେଖିବା ଚିକେନ୍ କେମିତି କ'ଣ ଆମର ହେଉଛି। ତ ଦେଖୁଥିବେ ଆପଣମାନେ କେମିତି କ'ଣ। ତ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ପୁରା ମସଲା ବଟା ଯାଇଛି। ତ ୟାଙ୍କୁ ବନେଇବା ଆମେ ଗ୍ରୀନ୍ ଚିକେନ୍। ତ ଏବେ ତ ମସଲାଟା ଢାଳିଦେବା। ଦେଖିପାରୁଥିବେ ଚିକେନ୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି, ତ ଭଲ ବି ଦେଖାଯାଉଛି। ତ ଏଇଠି ମୁଁ ଟିକେ ପକେଇଦେବି ଟମାଟୋ, ମାନେ ଟମାଟୋଟା ଫ୍ଲେଭର୍ ଟିକେ ଅଲଗା ଆସିବ। ତ ମୁଁ ଏଥିରେ ବଡ଼ ବଡ଼ କରିକି ଟମାଟୋ ଦେଇଦେଇଛି। ଟିକେ ଲୁଣ, ତ ୟାର କଲର୍ ଟିକେ ଅଲଗା ହେଇଗଲା ମସଲା ପକାଇଦେଲାକୁ। ତ ଏଥିରେ ମୁଁ ଜଷ୍ଟ ଦେଖିପାରୁଥିବେ ଆପଣମାନେ ଚିକେନଟା କେମିତି ଲାଗୁଛି ଆଉ କେମିତି ହେଇଛି ଚିକେନଟା। ତ ଗ୍ରୀନ୍ ଚିକେନ ତ ଦେଖିପାରୁଥିବେ ଆପଣମାନେ, ମୁଁ କିଛି ବି ମସଲା ପକେଇନି ଏତେ ଇଏ ଅଲଗା ମସଲା, ବାସ୍ ଯେଉଁଟା ଦରକାର ମସଲା ସେଇଟା ପକେଇଛି, ଏକ୍ସଟ୍ରା ମସଲା ପକେଇନି। ଆଉ ସବୁଥିରୁ ଅଳ୍ପ ହିଁ ପକେଇଛି, ଆଉ ବେଶୀ ନାହିଁ, କମ୍ କମ୍ ହିଁ ପକେଇଛି। ଦେଖିପାରୁଥିବେ ଚିକେନ୍ କେତେ ବଢ଼ିଆ ସେ ହେଇଛି। ତ ମୁଁ ତ ବେଶୀ ଝୋଳ କରିନି, କଷା କରିଛି। ତ ପୁରା ଗ୍ରୀନ୍ ଗ୍ରୀନ୍ ଚିକେନ୍ ଦେଖାଯାଉଛି ହେଲା। ଏଇଠି ଟିକେ କଲର୍ ଡିଫରେନ୍ସ ଦେଖାଯାଉଥିବ, କିନ୍ତୁ ପୁରା ଗ୍ରୀନ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିଲେ ଗ୍ରୀନ୍ କେମିତି ପକେଇଲି। ତ ତାର କଲର୍ ଆସିକି ତାର କଲର୍ଟା ଏମିତି ଆସିଛି, କାହିଁକିନା ମୁଁ ଏଥିରେ କୌଣସି ଲଙ୍କା ଗୁଣ୍ଡ ପକେଇ ନାହିଁ, କଞ୍ଚା ଲଙ୍କା ପକେଇଛି। ତ ଦେଖିପାରୁଥିବେ ଆପଣମାନେ ଏମିତି ହେଇଛି ଚିକେନ୍। ଆଉ ଏଇଟା ହେଉଛି ମୋ ଚିକେନ୍, ମୋ ପାଇଁ। ତ ଏଇଟା ବିନା ମସଲା ବାଲା ଚିକେନ୍, ଏତେ ଖାଲି ଟମାଟୋ ପଡ଼ିଛି, ବାସ୍ ହାଲକା ଚିକେନ୍ ମସଲା, ଗରମ ମସଲା ପକେଇଛି, ବାସ୍ ସେତିକି। ଛୋଟ ଡେକ୍ଚିରେ ବସେଇଛି। ଏଇଟା ଗ୍ରୀନ୍ ଦେଖ, ଦେଖ। ଆଉ ଏଇଟା ହେଉଛି ମାନେ ଛୋଟ ଡେକ୍ଚିଟା, ତ ମୁଁ ଡେକ୍ଚିରେ ବସେଇଛି। ତ ବାସ୍ ଏଇଟା ମୋ ପାଇଁ ବସେଇଛି। ତ ବାସ୍ ୟାର ଆଜିର ରୋଷେଇ ହେଲା ଏଇଆ। ଆଉ ଭାତ ତ ହେଇସାରିଛି। ତ ଆଉ କ'ଣ ଦେଖିଲେ ତ ଆପଣମାନେ କେମିତି ମୁଁ ବନେଇଲି ଚିକେନ୍ ଆଉ କଲର୍ଟା କେମିତି ହେଇଛି ଦେଖିଲେ। ତ ମୋ ଚିକେନ୍ ମୁଁ କେମିତି ବନଉଛି ଅଲଗା ମୋ ପାଇଁ, ତ ଆପଣମାନେ ବି ଦେଖିଲେ। ତ ଆଉ କ'ଣ କହିବି, ବାସ୍ ଏବେ ତ ସବୁର କାମ ସରିଗଲା। ଆଉ ଏବେ ଯାଉ ଟିକେ ଡେକ୍ଚିଟା ବି କ'ଣ କି ଟିକେ ଛୁଇଁ ଭାଜିବି। ତ ଛୁଇଁ ପାଇଁ ମୁଁ କାଟି ଦେଇଛି। ତ ଏଇଟା ହେଉଛି ଛୁଇଁ, ଛୁଇଁ ଟିକେ ଭାଜିବି। ତ ଛୁଇଁ ଟିକେ ଭାଜିବି। ତ ଏବେ ମୁଁ ଛୁଇଁକି କାଟିଦେଇଛି, ଟିକେ ତାକୁ ଭଳକି ଦେବି, ତାକୁ ଟିକେ ବାମ୍ଫେଇକି ତାପରେ ମୁଁ ଟିକେ ମସଲା ଦେଇକି ଟିକେ ଛୁଇଁଟାକୁ ଭାଜିବି। ତ ଆଉ କ'ଣ କହିବି, ବାସ୍ ସେ ଚିକେନଟା ହେଇଗଲା। ସେ ଚିକେନଟା ବସିଛି, ମୋର ଚିକେନଟା ବସିଛି। ଏଇଠି ମୋର ଛୁଇଁ ଭଜା ଚାଲିଛି, ମସଲା ଦେଇକି, ସୋରିଷ ମସଲା ଦେଇକି ମୁଁ ଛୁଇଁ ଭାଜୁଛି। ତ ଦେଖନ୍ତୁ କେମିତି ମୁଁ କ'ଣ ଛୁଇଁ ଭାଜୁଛି। ଟିକେ ମସଲା ଦେଇକି ଛୁଇଁ ଭାଜିଲେ ଭଲ ଲାଗେ। ତ ଏଥିରେ ମୁଁ ଦେଇଛି ସୋରିଷ ମସଲା ଆଉ ହାଲକା ଟିକେ ବେସନ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବାସ୍ ଏଇଆ ଦେଇକି ଟିକେ ଏଇଆ ଭାଜିଲେ, ଏମିତି ଦେଇକି ଭାଜିଲେ ଟିକେ ଭଲ ଲାଗେ ଖାଇବା ପାଇଁ। ତ ମୁଁ ଏଇଟା ପଲମରେ ତାୱାରେ ବସେଇକି ଭାଜୁଛି। ଆଉ ଚିକେନ୍, ଗ୍ରୀନ୍ ଚିକେନ୍, ଛୁଇଁ ଭଜା, ଭାତ, ବାସ୍। ଆଉ ହୋଲି ସ୍ପେଶିଆଲରେ ଖାଇବା ହେଉଛି ଏଇଆ। ଆଜିର ଖାଇବା ହେଉଛି ଏଇଆ ହୋଲି ସ୍ପେଶିଆଲ।
ତ ବାସ୍, ଆଉ କ'ଣ କହିବି? ରୋଷେଇ ତ ସରିଗଲା। ତ ଆଉ କ'ଣ କହିବି? ରୋଷେଇ ତ ସରିଗଲା, ଏବେ ରଖୁଛି, ଖାଇଲା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କରିଦେବେ ଟିକେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ତ ରଖୁଛି, ହାପି ହୋଲି, ବାଏ ବାଏ।